ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 47 ଛାନ୍ଦର 16 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ଆମେ ସେହି ଛାନ୍ଦର ଅବଶିଷ୍ଟାଂଶକୁ ସାଙ୍ଗୀତିକ ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ସୁଧା ପିଣ୍ଡ ତିନି ଖଣ୍ଡ ପରାଗଣ୍ଡ ମଧୁକ ଫୁଲ କି ତୁଲ।
କନ୍ଦ ମା କନ୍ଦ ଆନନ୍ଦ ମକରନ୍ଦ ହୁଆ କିଏ କରିବ ମୂଲ ଗୋ ସଖୀ।
ଚିବୁକେ କି କ୍ଷୀଣ ଚନ୍ଦ୍ର ଲକ୍ଷୀ ଗୋ ସଖୀ। ଅର୍ଦ୍ଧ ମାତ୍ରା ହେଲେ ହେବ ସାକ୍ଷୀ ଗୋ ସଖୀ। ଦେଖିଲେ ଉଠି ନ ଆସେ ଆଖି ଗୋ ସଖୀ। ଶ୍ରୁତି କୀର୍ତ୍ତି ପରଚାର ଚରାଚର ବନ୍ଦି ପାଶ ମନୋହର।
ମକର କୃତି କୁଣ୍ଡଳ ଆନ୍ଦୋଳନ ଦିଗ ବିଜେ ମଦ ନର ସେ ଶୋଭା।
ନିନ୍ଦେ ଚନ୍ଦ୍ରାର୍କ ମଣ୍ଡଳ ପ୍ରଭାସେ ଶୋଭା। ଗୁରୁ କବି କି ବର୍ଣ୍ଣିବେ ଆଭାସେ ଶୋଭା। ପତିବ୍ରତୀ ପନ୍ତି ମତି ଲୋଭାସେ ଶୋଭା।
ରାଧାରାଣୀ ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖାରବିନ୍ଦର ସୁନ୍ଦର ବର୍ଣ୍ଣନା ପ୍ରକାଶ କରୁଛନ୍ତି ସଖୀମାନଙ୍କ ଆଗରେ। ଗୋ ସଖୀ, ସତେ ଯେପରି ସୁଧାପିଣ୍ଡକୁ ଗୋଟିଏ ଅମୃତର ଘନୀଭୂତ ବସ୍ତୁକୁ ତିନି ଖଣ୍ଡ କରିଦିଆଯାଇଛି, ସେ ଗଣ୍ଡସ୍ଥଳ ସେମିତି ଦେଖାଯାଉଛି। ମଧୁକ ଫୁଲ କି ତୁଲ ମହୁଲ ଫୁଲ ପରି ସୁନ୍ଦର ଦେଖାଯାଉଛି। ଅର୍ଥାତ୍ କର୍ପୂର ପରି ସୁନ୍ଦର ଯେଉଁ ହାସ, ସତେ ଯେପରି ଅମୃତ ଥୁଆ ହେଇଛି ଗୋଟିଏ ମାଣିକ୍ୟ ଭାଣ୍ଡରେ, କେଡ଼େ ସୁନ୍ଦର ଦେଖାଯାଉଛି, ତାକୁ କିଏ ମୂଲ କରିବ? ତାଙ୍କର ଚିବୁକ ଦେଖିଲେ କ୍ଷୀଣଚନ୍ଦ୍ର ସହିତ ତୁଳନା କରାଯିବ କିମ୍ବା ଅର୍ଦ୍ଧମାତ୍ରା ସହିତ ତୁଳନା କରାଯିବ, ଯାହାକୁ ଦେଖିଲେ ଆଖି ଆଉ ଲେଉଟି ଆସୁନାହିଁ। ସଖୀ, ସେ ଯେଉଁ ସୁନ୍ଦର କର୍ଣ୍ଣ ତାଙ୍କର, ସେ କର୍ଣ୍ଣରେ ଦୁଇଟି କୁଣ୍ଡଳ ଶୋଭା ପାଉଛି। ସେ ଗୋଟିଏ ହେଉଛି ଶ୍ରୁତି, ଗୋଟିଏ ହେଉଛି କୀର୍ତ୍ତି। ଇଏ ଚରାଚର ଜଗତର ନେତ୍ରବନ୍ଦୀ କରିବା ପାଇଁ ଇଏ ସୁନ୍ଦର ପାଶ ବିଧାତା ତିଆରି କରିଛି ମକରାକୃତି କୁଣ୍ଡଳ। ସେଇ କୁଣ୍ଡଳ ଦୁଇଟି ଆନ୍ଦୋଳିତ ହେଲେ ଜଣାପଡ଼େ ମଦନର ଦିଗ୍ବିଜୟ ହେଉଛି। ଚନ୍ଦ୍ର ସୂର୍ଯ୍ୟ ମଣ୍ଡଳ ବା ଚନ୍ଦ୍ର ସୂର୍ଯ୍ୟ ପ୍ରଭାକୁ ନିନ୍ଦା କରୁଛି, ବୃହସ୍ପତି ଏବଂ ଶୁକ୍ରାଚାର୍ଯ୍ୟଙ୍କର ଦ୍ୟୁତି ଆଭାକୁ ନିନ୍ଦା କରୁଛି, ଆଉ ପତିବ୍ରତାମାନଙ୍କର ମନଲୋଭା ହେଇଛି ସେଇ କୁଣ୍ଡଳ ଯୁଗଳ।
ଶଙ୍ଖ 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 କପୋତ ପ୍ରମତ ମୁକୃତ ବେଳ ମଞ୍ଜୁଳ।
ତ୍ରିଜଗ ମୋହି ବାତିର୍ ଚକ୍ରି ବାତିନି ରେଖା ଦେଖା ପରା ଛଳ ଗୋ ତହିଁ।
ଯତ୍ନ ରତ୍ନ ସାର ହାର ବହି ଗୋ ତହିଁ। ବନମାଳା ଶୋଭା ଦିଶେ କେହି ଗୋ ତହିଁ। ଯୁବା କେ ବିକା ଯିବ ନାହିଁ ଗୋ ତହିଁ। ବାହୁଦଣ୍ଡ ପୁଣ୍ଡରୀକ ଶୁଣ୍ଢ ପୁଣ୍ଡରୀକ ଷଣ୍ଡ ଦଣ୍ଡ କର।
ବାହୁଟି ବାଘଟି ବାହୁଟିଆ ପରି ନାରୀ କରଇ କାତର ଗୋ କରେ।
ବଳା ବଳା ରାତି ମୋହି ପାରେ ଗୋ କରେ। ମୁଦି ମୁଦିତ ଉଦିତ କରେ ଗୋ କରେ। ଲୀଳା ପଦ୍ମ ଧାରା କି ହୁଣ୍ଡରେ ଗୋ
ଏବେ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଗ୍ରୀବା, ସୁନ୍ଦର ଗ୍ରୀବାର ବର୍ଣ୍ଣନା କରୁଛନ୍ତି। ଶଙ୍ଖ ଶଙ୍ଖ, ଶଙ୍ଖ ଗୋଟେ ସଂଖ୍ୟା, ସେତିକି ସଂଖ୍ୟକ ଶଙ୍ଖ ଏବଂ କପୋତକୁ ନିନ୍ଦା କରୁଛି। ତାଙ୍କର ସେଇ ସୁନ୍ଦର କଣ୍ଠ ତିନି ଜଗତକୁ ବିମୋହିତ କରୁଛି। ସେଇ ତିର୍ଯକ ଗ୍ରୀବା ତ୍ରିବଳି ବିମଣ୍ଡିତ ତାଙ୍କର କଣ୍ଠ ଏବଂ ସେଥିରେ ସଯତ୍ନରେ ଯେଉଁ ରତ୍ନ ରହିଛି, ସୁନ୍ଦର ହାର ରହିଛି, ସେ ହାରର ଶୋଭା ମଧ୍ୟ ଅବର୍ଣ୍ଣନୀୟ। କିନ୍ତୁ ସର୍ବୋପରି ବନମାଳା ବା ବନଫୁଲର ମାଳା ଅତ୍ୟନ୍ତ ଶୋଭନୀୟ ଦେଖାଯାଉଛି, ଯାହା ଯୁବତୀ ଜଗତର ମୋହନ ଏବଂ ଯୁବତୀମାନେ ଆନନ୍ଦରେ ବିକ୍ରି ହେଇଯିବେ ତାଙ୍କ ପାଖରେ। ଆଉ ତାଙ୍କର ଭୁଜଲତା, ବାହୁଦଣ୍ଡ ପୁଣ୍ଡରିକ ଗଜର ଶୁଣ୍ଢ ତୁଲ୍ୟ ବିଶାଳ ଆଜାନୁଲମ୍ବିତ ଭୁଜ ଏବଂ ପୁଣ୍ଡରିକ ଷଣ୍ଡ ଦଣ୍ଡକର ବା ପୁଣ୍ଡରିକ ହେଉଛି ଶ୍ୱେତପଦ୍ମ, ସେଇ ଶ୍ୱେତପଦ୍ମର ନାଳ ସହିତ ମଧ୍ୟ ତୁଳନୀୟ। ବାଘଟି ବାହୁଟିଆ ପରି ନାରୀ କରଇ କାତର, ତାଙ୍କର ଯେଉଁ ବାହୁଟି ପିନ୍ଧିଛନ୍ତି ସେ ବାଘ ପରି ନାରୀକୁ କାତର କରିଦେଉଛି। ମଦନ ବାଘରେ ଆତୁରା ହେଉଛନ୍ତି। ତାଙ୍କର ପାଦରେ ଯେଉଁ ବଳା ଅଛି ସେ ବଳା ରାତି ମାନେ ଇନ୍ଦ୍ରଙ୍କୁ ବି ମୋହିତ କରିଦେବ। ଯେଉଁ ମୁଦ୍ରିକା ଅଛି ସେ ମୁଦିତ ଉଦିତ କରେ, ଆନନ୍ଦ ଉଦ୍ରେକ କରୁଛି। ଆଉ ତାଙ୍କ ହସ୍ତରେ ଯେଉଁ ଲୀଳା କମଳ ବା ଖେଳ ପାଇଁ ଯେଉଁ ପଦ୍ମ ଧରିଥାନ୍ତି ତାହା କେଡ଼େ ସୁନ୍ଦର, ସୁନ୍ଦର ତାର ହୁନ୍ଦର ସୃଷ୍ଟି ହେଉଛି ସେହି ଲୀଳା ପଦ୍ମରେ।
ବରମରକତ ଯାଉଳି କପାଟ ମୁଦାଉର ତଟ ଭାତି।
ରଙ୍ଗମୂର୍ତ୍ତିକା ଚିତ୍ରିତ ଅନୁରାଗ ଲତା ପତ୍ର ପର ରୀତି ସେ ସ୍ଥଳେ।
କୌସ୍ତୁଭ ବରମଣି ଲୁଳେ ସେ ସ୍ଥଳେ। ପୁରୀ ସ୍ଫୁରିତ କମଳ ମାଳେ ସେ ସ୍ଥଳେ। ଲମ୍ବ କଦମ୍ବ ମାଳା ତା ତଳେ ସେ ସ୍ଥଳେ। ବିଦ୍ୟୁଝଟ ପଟ ପରିପୀତ ପଟ କଟି ତଟରେ ବିରାଜେ।
ପିନ୍ଧା ପରିପାଟି କବି କୋଟି ପାଟି ହେଲେ ବର୍ଣ୍ଣିବ କି ହେ ଯେ ଗୋ ଘେନ।
ମୋଡ଼ା ଦୋସଡ଼ା ଭିଡ଼ା ଯତନ ଗୋ ଘେନ। କୁଞ୍ଚାରଞ୍ଚା ଧଡ଼ି କି ଶୋଭନ ଗୋ ଘେନ। କିଣି କିଙ୍କିଣି ହରେ ଜୀବନ ଗୋ ଘେନ।
ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କର କେବଳ ମୁଖାରବିନ୍ଦ ଦର୍ଶନ କରିଥିଲେ, କିନ୍ତୁ ରାଧାରାଣୀ କୃଷ୍ଣଚନ୍ଦ୍ରଙ୍କର ମୁଖାରବିନ୍ଦ ସହିତ ତାଙ୍କର ସମଗ୍ର ଅଙ୍ଗ ବିଭୂତିକୁ ଦର୍ଶନ କରିଛନ୍ତି ଜଣାପଡ଼ୁଛି ଏଇ ବର୍ଣ୍ଣନାରୁ। ତାଙ୍କର ଛାତି ବା ଉରସ୍ଥଳ ସତେ ଯେପରି ମର୍କତର ଶ୍ରେଷ୍ଠ ମର୍କତର ଜାଉଳି କବାଟ, ସତେ ଯେପରି ମାଟି ରଙ୍ଗ ଦିଆ ହେଇକିରି ଅନୁରାଗ ଲତା ଯୁକ୍ତ ହେଇଛି ବା ମାଟିରୁ ଅନୁରାଗର ଲତା ଉଦ୍ଭବ ହେଇଛି। ସେ ହୃଦୟରେ କୌସ୍ତୁଭମଣି ସୁନ୍ଦର ଶୋଭା ପାଉଛି। ପୁଣି ପ୍ରସ୍ଫୁଟିତ ପଦ୍ମମାଳରେ ଶୋଭା ପାଉଛି ସେଇ ଉରସ୍ଥଳ, ସେଥିରେ ଆଲମ୍ବିତ ହେଇଛି କଦମ୍ବମାଳା। ତାପରେ ପରିଧାନ କରିଛନ୍ତି ବିଜୁଳି ପରି ଶୋଭା ପାଉଥିବା ପୀତବସନ, କଟିତଟରେ ପୀତପଟ ବିରାଜିତ। ତାଙ୍କର ଯାହା ପିନ୍ଧିବାର ପରିପାଟି, ପିନ୍ଧିବାର ଶୈଳୀ, ତାକୁ ବର୍ଣ୍ଣନା କରିବା ପାଇଁ କବି ଯଦି କୋଟିଏ ମୁଖ ବା କୋଟି ପାଟି, କୋଟିଏ ମୁଖ, କୋଟିଏ ତୁଣ୍ଡ ଧାରଣ କରେ, ତଥାପି ସେ ପାରିବ ନାହିଁ। ତାଙ୍କର ଦୋଷଟା ଯେଉଁ ମୋଡ଼ା ହେଇକିରି ଭିଡ଼ା ହେଇଛି, ଅର୍ଥାତ୍ ଯେଉଁ ଅଣ୍ଟାରେ ଗୋଟିଏ ଗାମୁଛା ଭିଡ଼ା ହେଇଛି ଯତ୍ନର ସହିତ, କୁଞ୍ଚା ରଞ୍ଚା ଧଡ଼ି ଲୁଗାରେ କି ସୁନ୍ଦର ଦେଖାଯାଉଛି, ତା ସହିତ କଟିରେ ଶୋଭା ପାଉଛି କିଣିକିଣି ନାଦ କରୁଥିବା କିଙ୍କିଣୀ, ଯାହା ଜୀବନକୁ ପ୍ରାଣକୁ ନେଇଯାଉଛି, ମୂର୍ଚ୍ଛିତ କରିଦେଉଛି।
ପୁର ପର ପର ତୁର କି ନୂପୁର ତ୍ରିପୁର କାତର ସ୍ୱର।
ତିରସ୍କାର ପୁରନ୍ଦର ତୀର ଦର ଗତିମତ ବୃଷ ଭର ଗୋ ପଦ।
ଅରୁଣକୁ ଅରୁଣ ଋଣ ଦ ଗୋ ପଦ। ମରଦଇ ସାର ସର ମଦ ଗୋ ପଦ। ରମା ଅସ୍ପଦ ସମ୍ପଦ ପଦ ଗୋ ପଦ। ଚରାଚର ଦ୍ରବ କର ମନୋହର ସୁସ୍ୱର ମଧୁର ତାର।
ବିଶ୍ୱଜନ ମନ ମୋହନ ମାଦକ ଦକ ପ୍ରତିବ୍ରତି କର ଗୋ ବଂଶୀ।
ବଶୀକରଣ ଅଛଇ ମିଶି ଗୋ ବଂଶୀ। ପଞ୍ଚ ସରସ୍ୱରେ ଥାଇ ବସି ଗୋ ବଂଶୀ। କୁକ୍ଷି ତଟେ ପଟେ ଥିଲେ ଖୋସି ଗୋ ବଂଶୀ।
ପୁର ପର ମାନେ ପୁରାରୀ ଶିବ ତାଙ୍କର ଶତ୍ରୁ କନ୍ଦର୍ପର ଧ୍ୱନି ସୃଷ୍ଟି କରୁଛି। ନୂପୁର ତିନିପୁର କାତର ହେଉଛି। ପୁରନ୍ଦର ଇନ୍ଦ୍ରର ଯେଉଁ ହାତୀ ଐରାବତ ତାର ଗତିକୁ ନିନ୍ଦା କରୁଛି। ସେଇ ଚରଣ ଦ୍ୱନ୍ଦ୍ୱ ମତ୍ତ ବୃଷଭର ସେ ଠାଣିକୁ ହରଣ କରୁଛି ଏବଂ ଅରୁଣକୁ ଯିଏ ଅରୁଣତା ପ୍ରଦାନ କରିଛି ବା ଋଣରୁ ମୁକ୍ତ କରିଛି, ଅରୁଣ କରିଛି, ଏହିପରି ସେଇ ପାଦର ତଳ ରଙ୍ଗିମା ରକ୍ତିମା ପାରଦର ମଦକୁ ମଧ୍ୟ ମର୍ଦ୍ଦନ କରୁଛି। ସାରସର ରକ୍ତ କମଳର ପ୍ରଭାକୁ ମର୍ଦ୍ଦନ କରୁଛି। ସେ ଲକ୍ଷ୍ମୀଙ୍କର ଆସ୍ପଦ ସ୍ଥଳ ଏବଂ ସକଳ ସମ୍ପଦର ତାହା ହେଉଛି ନିଧାନ ସ୍ଥଳ। ଚରାଚର ଦ୍ରବୀଭୂତ ହୋଇଯାଉଛନ୍ତି ତାଙ୍କର ସେଇ ସୁନ୍ଦର ସୁମଧୁର ବଂଶୀସ୍ୱନରେ। ବିଶ୍ୱଜନର ମନ ମୋହିତ ହେଉଛି, ସମସ୍ତଙ୍କର ପତିବ୍ରତାଙ୍କର ମାଦକ ସୃଷ୍ଟି କରୁଛନ୍ତି। ବଶୀକରଣ ମନ୍ତ୍ର ସତେ ଯେପରି ସେଇ ବଂଶୀ ଧ୍ୱନିରେ ଅଛି। ପଞ୍ଚଶର କନ୍ଦର୍ପର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ସେ ସ୍ୱରରେ ବସିଥାଏ ଏବଂ ଯଦି ଥରେ କାଖରେ ଧରିଥିବେ, ଖୋସିଥିବେ ସେ ବଂଶୀ, ସେ ଆହୁରି ସୁନ୍ଦର ଦେଖାଯାଏ।
ତ୍ରିଭଙ୍ଗିମା ଭଙ୍ଗୀ ସଙ୍ଗୀତ ସଙ୍ଗୀତ ନଟବର ମନୋହର।
କଟିପାଦ ପାଣି ଗ୍ରୀବା ମୁଖ ଠାଣି ଚାହାଣି ବଙ୍କିମା ତାର ଗୋ ସହି।
କୁଞ୍ଜେ ଲୁଚି ଚାହୁଁଥିଲେ ରହି ଗୋ ସହି। କେତେ ଆଶ୍ରୟ ଘେନିଲି ତହିଁ ଗୋ ସହି। ବିଶ୍ୱ ମୋହନ ମୋହନ ସେହି ଗୋ ସହି। ମର୍କତ ଦରପଣେ ହୀରା ମାଣିକ୍ୟ ଇନ୍ଦ୍ର ନୀଳମଣି ମୋତି।
ଖଞ୍ଜନ ଗଞ୍ଜନ ଜଗତ ରଞ୍ଜନ ପାଇ କରି ରତି ପତି ଗୋ ମିତ।
କୁଞ୍ଜେ କରିଥିଲା କି ଗୁପତ ଗୋ ମିତ। ମୋର ପ୍ରାଣ ଆକର୍ଷଣ ସେ ତ ଗୋ ମିତ। କି କହିବି ସେ ଶୋଭା ସେ ମନ୍ତ ଗୋ ମିତ।
ଅତି ସୁନ୍ଦର ତ୍ରିଭଙ୍ଗିମା ଠାଣି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଯେଉଁ ତିନିବାଙ୍କିଆ, ସେ ଦଣ୍ଡାୟମାନ ଅବସ୍ଥା ହେଉ ବା ଯେକୌଣସି ଅବସ୍ଥା ହେଉ, ତ୍ରିଭଙ୍ଗିମା ଠାଣି ନିଶ୍ଚିତ ଥିବ ସେଥିରେ। ତା ଦେହରେ ସଙ୍ଗୀତ ନଟବର ବେଶ ଅତି ମନୋହର। ତାଙ୍କର କଟି କ୍ଷୀଣ କଟି ନୃତ୍ୟ ଭଙ୍ଗୀରେ ସୁନ୍ଦର ଦେଖାଯାଉଛି, ହସ୍ତପଦ ମଧ୍ୟ ସୁନ୍ଦର ଦେଖାଯାଉଛି। କୁଞ୍ଜେ ଲୁଚି ଚାହୁଁଥିଲେ ରହି, କେତେ ଆଶ୍ରୟ ଘେନିଲି ତହିଁ। ମୁଁ ସାମାନ୍ୟ ଭାବରେ ଟିକେ ଆଶ୍ରୟ କରି ଚାହିଁ ଦେଇଛି, ସିଧା ଚାହିଁ ନାହିଁ। ଆଉ ବିଶ୍ୱ ମୋହନ ମୋହନ ସେଇ ସେତିକିରେ ଜାଣିଲି ସେ ବିଶ୍ୱ ମୋହନ ବୋଲି। ମର୍କତ ଦର୍ପଣରେ ଯେପରି ଅନେକ ହୀରା ମାଣିକ୍ୟ ଇନ୍ଦ୍ର ନୀଳମଣି ମୋତି ଆଦି ଖଞ୍ଜା ହେଇଛି, ତାର ଗର୍ବକୁ ମଧ୍ୟ ଗଞ୍ଜନ କରୁଛି ସେଇ ଜଗତ ରଞ୍ଜନ ଜ୍ୟୋତିର୍ମୟ ସ୍ୱରୂପ ତାଙ୍କର। ଏ ମିତ କୁଞ୍ଜ ତାକୁ ଗୁପ୍ତ କରିଥିଲା ବା କୁଞ୍ଜରେ ସେ ଅପୂର୍ବ ବସ୍ତୁ ଗୁପ୍ତ ଥିଲା, ମୋର ପ୍ରାଣକୁ ଆକର୍ଷଣ କରି ନେଇଗଲା। କି କହିବି, କେମିତି ବର୍ଣ୍ଣନା କରିବି ସେ ଶୋଭା କେତେ ସୁନ୍ଦର, କେତେ ମନୋହର।
ଟେକି ଟେକି ଡାକିବାରେ ମୁଁ ସେ କ୍ଷଣ ଇକ୍ଷଣ ତେଣିକି ଦେଲି।
ଚାହାଣି ବିଶିଖ ବନ ଲୁଚା ବ୍ୟାଧ ଘାତକୁ ହରିଣୀ ହେଲି ତା ସ୍ମିତ।
ଗଳା ଗବାକ୍ଷେ ଚନ୍ଦ୍ରାଭ ବତ ତା ସ୍ମିତ, ବନ୍ଦୀ ପଞ୍ଜରେ କି ରୂପାମୃତ ତା ସ୍ମିତ, ଚାଲି ବାଟେ କି ହୀରା ଲୋକିତ ତା ସ୍ମିତ। ତମ ବାମରେ କି ରାମଚନ୍ଦ୍ର କାମ ମିତ ବର୍ଣ୍ଣ ଅଙ୍ଗୀକୃତ।
ତଥାପି ତ ଚିତ୍ତ ଭୀତ ହତ ନୋହେ, କୁଞ୍ଜାନ୍ତରେ କି ଗୋପିତ ଗୋ
ନୀଳ ଚନ୍ଦ୍ରର ଦିଆ ଜାଳିବା ଗୋ ବା, ସର୍ବ କଳାକାରୀ ବିଚାରିବା ଗୋ ବା, ମାର ହରକୁ ଲୁଚା ଘେନିବା ଗୋ ବା।
ସଖୀ ପଚାରୁଛନ୍ତି, ରାଧାରାଣୀ ତୁ କେମିତି ଦେଖିଲୁ, କାହିଁକି ସିଆଡ଼େ ଚାହିଁଲୁ? ନା ସଖୀ ଗୋ, ମୁଁ ଚାହିଁ ନଥାନ୍ତି, ସେଇପଟୁ ଗୋଟେ ସୁନ୍ଦର ମୟୂର ଧ୍ୱନି ଶୁଣିଲି। ଟେକି ଟେକି ଡାକିବାରେ ମୁଁ ସେ କ୍ଷଣ ଇକ୍ଷଣ ତେଣିକି ଦେଲି, ଆଖି ସିଆଡ଼େ ଦେଲି। ଆଉ ତାର ଯେଉଁ ଚାହାଣୀ, ସୁନ୍ଦର ଚାହାଣୀ, ସେ ଗୋଟେ ସର ପରି। ଆଉ ମୁଁ କିପରି ହେଲି ନା ଜଙ୍ଗଲରେ ଲୁଚିଥିବା ହରିଣୀ ମୁଁ, ତାର ଚାହାଣୀ ହେଉଛି ବାଣ। ଏହିପରି ଅବସ୍ଥା ମୋର ହେଲା। ତାର ଯେଉଁ ସ୍ମିତହାସ ସତେ ଯେପରି ଝରକାରେ ଚନ୍ଦ୍ରକିରଣ ପରି ବିସ୍ଫୁରିତ ହୋଇ ଚାଲି ଆସୁଥିଲା। ତମ ବାମରେ, ତମ ହେଉଛି ରାହୁ, ରାହୁର ଶତ୍ରୁତାରେ ରାମଚନ୍ଦ୍ର କାମ ଶୀତବର୍ଣ୍ଣ ଅଙ୍ଗୀକୃତ। ସେ ରମଣୀୟ ଚନ୍ଦ୍ର ଦେଖାଯାଉଛନ୍ତି ତା ଭିତରେ, ସତେ ଯେପରି ରାହୁ ଶତ୍ରୁତା କରି ଚନ୍ଦ୍ରକୁ ଘୋଡ଼େଇ ପକେଇଛି, ଠିକ୍ ସେହିପରି ଦେଖାଯାଉଛନ୍ତି ତାଙ୍କର ଦନ୍ତପଙ୍କ୍ତି। ତଥାପି ମୋର ଚିତ୍ତରୁ ଭୀତ ଭୟ ହତ ହେଉନି, ଅର୍ଥାତ୍ ମୁଁ ଭୟମୁକ୍ତ ହେଇନି। ସେ କୁଞ୍ଜ ଭିତରେ ସେ ଗୁପ୍ତ ଅଛନ୍ତି ବା ସେଇ ଶକ୍ତି ଗୁପ୍ତ ହେଇକିରି ଅଛନ୍ତି। ନୀଳବର୍ଣ୍ଣର ଚନ୍ଦ୍ର ଉଦିଆ ପ୍ରଭା ପ୍ରଜ୍ୱଳିତ ହେଉଛନ୍ତି। ସେ ସମସ୍ତଙ୍କର କଳାଧାରୀ ଏବଂ କଳାକାରୀ, ଏକଥା ବିଚାର କର। କନ୍ଦର୍ପର କନ୍ଦର୍ପ, ସେ କୋଟି କନ୍ଦର୍ପକୁ ଚୋରି କରି ଆଣି ଏଠି ଲୁଚିକିରି ରହିଛନ୍ତି। ସୌନ୍ଦର୍ଯ୍ୟର ଇଏ ସକଳ ସୀମା ଅବଧି।
ନୀଳେନ୍ଦ୍ରମଣି କିରଣ ମଣି କିଶଳୟ ସନ୍ଧି ଭେଦ କରି,
ବନଭୂମି ପଶୁ ପକ୍ଷୀ ଘନ ପ୍ରତି ବିମ୍ବିଲା ପରି ମାଧୁରୀ ଗୋ ଘେନ।
ପ୍ରେମାମୃତ ସିଞ୍ଚେ ଘନ ଘନ ଗୋ ଘେନ, ବ୍ୟାପିଲା କି କାଳନ୍ଦୀ ବର୍ଦ୍ଧନ ଗୋ ଘେନ, ରଙ୍ଗ ଲାବଣ୍ୟ ଭଙ୍ଗୀ ଶୋଭନ ଗୋ ଘେନ। ଘନ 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 ଶ୍ୟାମ ଘନ ରସ ବୃଷ୍ଟି ସୃଷ୍ଟି ବୁଡ଼ାଇଲା।
ଜ୍ଞାନ ବିବେକ ଶଶି ସୂର୍ଯ୍ୟ ସରେ ଭ୍ରମତମ ଆଚ୍ଛାଦିଲା ଗୋ ମିତ।
ନ ପାଇଲି ଦୃଢ଼ ଧୈର୍ଯ୍ୟ ପୋତ ଗୋ ମିତ, ହେଲା ବ୍ୟାକୁଳ ତଳବତ ଗୋ ମିତ, ସରିଗଲା କୂଳ ବ୍ରତ ବିତ୍ତ ଗୋ ମିତ।
ରାଧାରାଣୀ କହୁଛନ୍ତି, ସଖୀ ଗୋ, ସେହି ନୀଳେନ୍ଦ୍ରମଣି ମଞ୍ଜୁଳ ପ୍ରଭା ଦ୍ୟୁତି ଦୀପ୍ତି ତାଙ୍କର ସତେ ଯେପରି କିଶଳୟ ବା ଗଛପତ୍ରର ସନ୍ଧି ଭେଦ କରି ମୋର ଚକ୍ଷୁକୁ ଦୀପ୍ତିମନ୍ତ କରୁଥିଲା। ସେଇ ଜଙ୍ଗଲରେ ବୃନ୍ଦାବନରେ ପଶୁପକ୍ଷୀମାନଙ୍କର ଘନ ପରିସରରେ ସିଏ ଏକ ସୁନ୍ଦର ପ୍ରତିବିମ୍ବ ପରି ମାଧୁରୀ ଅଭିବ୍ୟକ୍ତ ହେଉଥିଲା, ଯିଏ ପ୍ରେମର ଅମୃତକୁ ଘନ ଘନ ବର୍ଷା କରୁଥିଲା। ଲାଗିଲା କାଳିନ୍ଦୀର ଜଳ ବୃଦ୍ଧି ହେଇ ଏକ ସୁନ୍ଦର ରୂପ ଧାରଣ କରିଛି, ଲାବଣ୍ୟ ରୂପ ଧାରଣ କରିଛି କି ସେଇ ଘନଶ୍ୟାମ ଘନ ଘନ ଭାବରେ ଘନ ରସ, ଶୃଙ୍ଗାର ରସକୁ ବୃଷ୍ଟି କରୁଛି। ମୋର ସୃଷ୍ଟି ଉଜାଡ଼ି ଦେଲାଣି ସେ ଶ୍ୟାମ ଘନ। ମୋର ଜ୍ଞାନ, ମୋର ବିବେକ ରୂପକ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ହେଇଗଲେଣି ଏବଂ ଭ୍ରମ ରୂପକ ଅନ୍ଧକାର ମୋ ଜୀବନକୁ, ମୋର ମନକୁ, ମୋର ପ୍ରାଣକୁ ଆଚ୍ଛାଦିତ କଲାଣି। ହେ ମିତ, ମୁଁ ସେଇ ଭ୍ରମ ସାଗରରେ ବୁଡ଼ିଗଲିଣି, ପ୍ରେମ ସାଗରରେ ବୁଡ଼ିଗଲିଣି। ନାହିଁ କିଛି ପୋତ, ଧୈର୍ଯ୍ୟର ଦୃଢ଼ ପୋତ ମୋ ପାଖରେ ନାହିଁ। ତେଣୁ ଅଥଳ ସମୁଦ୍ର ଭିତରେ ମୁଁ ବ୍ୟାକୁଳ ହେଉଛି। ମୋର କୁଳବ୍ରତ ରୂପକ ବିତ୍ତ ସତେ ଯେପରି ସେଇ ପ୍ରେମ ସମୁଦ୍ର ଭିତରେ ବୁଡ଼ି ଯାଇଛି।
ସେ କାହିଁ ମୁଁ କାହିଁ ସତ କି ସ୍ୱପନ, କହି ତ୍ରାହି କର ମିତ।
ଜାଣିଲି ଭାବନା ହେଲ ଜୀବ ଘେନା, ଭିନ୍ନ କଲ କି ନିମିତ୍ତ ମୋ ଜୀବ।
ସତ୍ୟ ସତ୍ୟ ନ ପାଇଲେ ଯିବ ମୋ ଜୀବ, ବ୍ରହ୍ମଭୂତି ପାଇ ନ ରହିବ ମୋ ଜୀବ।
ବ୍ରହ୍ମଭୂତି ପାଇ ନ ରହିବ ମୋ ଜୀବ, ମଣିଆନ ସୁଖ ପରାଭବ ମୋ ଜୀବ।
ମଣିଆନ ସୁଖ ପରା ଭବ ମୋ ଜୀବ। ମିତ ଉତ୍ତର କଲେ ନୁହ କାତର, ଇତର କଥା ସେ ନୋହେ।
ଭାଗ୍ୟ ବିଧି ଜାତ ହେଲେ ରସ ସୃଷ୍ଟି, ସର୍ଜନା ହୋଇବ ରହେ ତା ଭାବି।
ଦୀନ ସାମନ୍ତସିଂହାର କବିତା ଭାବି, ଜୀବ ଥିବା ଯାକ ଦିନ ନେବି ତା ଭାବି।
ଜୀବ ଥିବା ଯାକ ଦିନ ନେବି ତା ଭାବି, ଜୀବ ରସିକ ହୃଦୟ ଦ୍ରବିତା ଭାବି।
ଜୀବ ରସିକ ହୃଦୟ ଦ୍ରବିତା ଭାବି।
ଏବେ ରାଧାରାଣୀ ଅନୁଭବ କରୁଛନ୍ତି ଶ୍ୟାମଘନଙ୍କ ଠାରୁ ତାଙ୍କର ଦୂରତା କେତେ। କହୁଛନ୍ତି ସେ କାହିଁ, ମୁଁ କାହିଁ, ସିଏ କୋଉଠି ଆଉ ମୁଁ କୋଉଠି ସଖୀ? ଆଉ ସତ ନା ସ୍ୱପ୍ନ ମୁଁ ଜାଣିପାରୁନି। ସେଇ ନୀଳମଣି ମଞ୍ଜୁଳ ଦ୍ୟୁତିକୁ ମୁଁ ସତେ କ'ଣ ପାଇବି? ହେ ସଖୀମାନେ, ମୁଁ ଜାଣିଛି ତୁମର ଭାବନା କ'ଣ। ତୁମ ହୃଦୟ ଭାବନା ହେଉଛି ମୋ ଜୀବନକୁ ତୁମେ ଧାରଣ କରିବାରେ ବା ଆଧାର ଦେବାରେ ଚେଷ୍ଟିତା। ତେଣୁ ଯଦି ଜୀବ ଘେନା ହେଇଛ, ତାହେଲେ ବର୍ତ୍ତମାନ ମୋତେ ଭିନ୍ନ କରୁଛ କାହିଁକି? ଅନ୍ତର ହଉଛ କାହିଁକି? ତାକୁ ନ ପାଇଲେ ମୁଁ ସତ କହୁଛି ମୋ ଜୀବ ଚାଲିଯିବ, ଆଉ ଅନ୍ୟାନ୍ୟ ସକଳ ସୁଖକୁ ମୁଁ ପରାଭବ ବା ନିର୍ଯାତନା ବୋଲି ମନେ କରିବି। ରାଧାରାଣୀଙ୍କ ଶ୍ରୀମୁଖରୁ କୃଷ୍ଣ ପ୍ରେମର ଏହି ଉର୍ଜସ୍ୱଳ କବିତା ଶୁଣି ସଖୀମାନେ କହୁଛନ୍ତି, କାତର ନୁହଁ ଗୋ ସଖୀ, ନିଶ୍ଚିତ ଭାବରେ ରସ ସୃଷ୍ଟି ହେବ, ଭାଗ୍ୟ ନିଶ୍ଚିତ ଖୋଲିବ, ନହେଲେ କ'ଣ ତୁମ ଚକ୍ଷୁ ସମକ୍ଷରେ ସେ ଅପୂର୍ବ ରୂପ ପ୍ରତିଭାତ ହୋଇଥାନ୍ତା? ଏହି କଥାକୁ ଭାବୁଛନ୍ତି ଦୀନ ଅକିଞ୍ଚନ ଭାବରେ ଭକ୍ତ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସତେ କ'ଣ ରାଧାକୃଷ୍ଣଙ୍କୁ ମୁଁ ଯୁଗଳ କରେଇବି? ଜୀବ ଥିବା ଯାକେ ମୋ ଦିନ ଚାଲିଯିବ ରାଧାକୃଷ୍ଣଙ୍କ ମିଳନ ଦେଖି ବା ମିଳନ କରାଇ, ଯେଉଁଥିରେ ରସିକର ହୃଦୟ ଦ୍ରବୀଭୂତ ହେଇଯିବ। ଏହିପରି ଏହିଠାରେ କବି 47ତମ ଅଧ୍ୟାୟକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅଷ୍ଟଚତ୍ୱାରିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।